ଆରମ୍ଭ ହେଲା ଭୋଟ ଗଣତି ପ୍ରକ୍ରିୟା। ଆସିଲା ପ୍ରାରମ୍ଭିକ ଟେଣ୍ଡ। ସକାଳ 9ଟା 10ଟା ସୁଦ୍ଧା ମିଳିଛି ପ୍ରାରମ୍ଭିକ ଟେଣ୍ଡ। ମେୟର ଓ ପୌରାଧ୍ୟକ୍ଷ ଆସନରେ ବିଜେଡି ଯଥେଷ୍ଟ ଆଗରେ ରହିଥିବା ବେଳେ ବିରୋଧୀ ପଛରେ ପଡ଼ିଛନ୍ତି। ତେବେ ପ୍ରାରମ୍ଭିକ ଟେଣ୍ଡରେ 16ଟି ଆସନରେ ବିଜେଡି ଆଗୁଆ ରହିଥିବା ବେଳେ ବିଜେପି ତିନୋଟି ଆସନରେ ଆଗେଇ ଚାଲିଛି। ସେହିପରି ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଆଗରେ ରହିଛନ୍ତି। ମତଦାନ ମାଧ୍ୟମରେ ସହରବାସୀ ସେମାନଙ୍କର ନେତା ବାଛିଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଛି ଗଣତି। ସନ୍ଧ୍ୟା 5ଟା ଯାଏଁ ଚାଲିବ ଏହି ଗଣତି ପ୍ରକ୍ରିୟା। ମଇଦାନରେ 12 ମେୟର ପ୍ରାର୍ଥୀ ଓ 292 କର୍ପୋରେଟର ପ୍ରାର୍ଥୀ ରହିଛନ୍ତି। ସମସ୍ତଙ୍କୁ ମିଶି 301 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଜନତା। ସେହିପରି ପ୍ରଥମ ମହିଳା ମେୟର ପାଇବେ ଭୁବନେଶ୍ୱର ଓ ବ୍ରହ୍ମପୁରବାସୀ। ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମେୟର ଓ 67ଟି ୱାର୍ଡର କର୍ପୋରେଟର ପ୍ରାର୍ଥୀମାନଙ୍କ ଭୋଟ ଗଣତି ପାଇଁ 24ଟି ଟେବୁଲ କରାଯାଇଛି। ଦୁଇଟି ଯାକ ଅଲଗା ଅଲଗା ଗଣତି କରାଯାଉଛି। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ହେଉଛି ଏବଂ ପରେ ଇଭିଏମ୍ ଗଣତି ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।